ଆଜି ପଖାଳ ଦିବସ। ଓଡ଼ିଆ ଯେଉଁଠି ଥିଲେ ବି ଝୁରନ୍ତି ପଖାଳକୁ। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ ଦହି ପଖାଳ। କାହିଁ କେଉଁ କାଳରୁ ଚାଲି ଆସୁଛି ଏ ପରମ୍ପରା। ପୁରୀର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଖାଳ ଦିବସ ପାଳିତ ହେଉଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ଦିନମଜୁରିଆ ବାଟୋଇଙ୍କୁ ପଖାଳ ପରସିଛି ଏକେଏସ୍ ସଂଗଠନ।
ପଖାଳ ଖାଆନ୍ତି ବଡ଼ ଠାକୁର। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ମଧ୍ୟରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗରେ ଲାଗି ହୁଏ ଦହି ପଖାଳ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର। କୋଠଭୋଗ ସୁଆର ଅନ୍ନ ରାନ୍ଧିବା ପରେ ଏଥିରେ ଦହି ସହ ଜିରା, ଅଦା, ଲୁଣ, ଚିନି ସହ ଘିଅ ମିଶାଯାଇଥାଏ।
ବିଶ୍ୱ ଚିନ୍ତାମଣି କମ୍ବୁ କଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର କାଳିଆ ସାଆନ୍ତ ନୀଳାଦ୍ରି ମଣ୍ଡପରେ ବିରାଜମାନକାରୀ କାହିଁ କେଉଁ ଅନାଦି କାଳରୁ ନିତ୍ୟ ପ୍ରତିଦିନ ପଖାଳ ସେବନ କରୁଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀଙ୍କ ହସ୍ତ ପ୍ରସ୍ତୁତ ପଖାଳ ମହାପ୍ରଭୁ ଖାଆନ୍ତି। ତେଣୁ ଏଇ ପଖାଳକୁ ଏଇ ଶ୍ରୀମନ୍ଦିରର ପରମ୍ପରାରେ ଟଙ୍କ ତୋରାଣୀର ମଧ୍ୟ ସୃଷ୍ଟି ହୋଇଛି। ମହାପ୍ରସାଦକୁ ପାଣି ପୂରେଇକିରି ତାକୁ ଅଦା, ଲଙ୍କା, ଲେମ୍ବୁ ଇତ୍ୟାଦି ଦହିରେ ପାଗ କରିକିରି ଭକ୍ତମାନେ ଟଙ୍କ ତୋରାଣୀ ପାଇକିରି ନିଜ ଗ୍ରାମକୁ ମଧ୍ୟ ନେଉଛନ୍ତି, ନିଜେ ଆପ୍ୟାୟିତ ହେଉଛନ୍ତି। ତେଣୁ ଏଇ ଯୋଉ ପଖାଳ, ଏ ପଖାଳ ଆଜି ଚହଳ ସୃଷ୍ଟି କରିଛି ସାରା ବିଶ୍ୱରେ।
ପୁରୀର ୟୁଥ୍ ହଷ୍ଟେଲରେ ରାଷ୍ଟ୍ରସେବା ଟ୍ରଷ୍ଟ ପକ୍ଷରୁ ପଖାଳ ଦିବସ ପାଳନ ସହ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପ୍ରମୁଖ ଏକାଠି ବସି ଦହି ପଖାଳ, ବଢ଼ି ଚୁରା, ଶାଗ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କାକୁଡ଼ି ଭଳି ଦେଶୀ ଖାଇଛନ୍ତି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର। ଏକେଏସ୍ ସଂଗଠନ ପକ୍ଷରୁ ପଖାଳ ଦିବସ ପାଳିତ ହୋଇଯାଇଛି। ଦିନମଜୁରିଆ ବାଟୋଇଙ୍କୁ ପଖାଳ ପରସିବା ସହ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯାହା ମୁଁ ଜାଣିଛି, ମୋର ଅଳ୍ପ ବୁଦ୍ଧି, କିନ୍ତୁ ଯାହା ମୁଁ ଶୁଣିଛି, ମହାପ୍ରଭୁ 5 ପ୍ରକାର ପଖାଳ ଖାଆନ୍ତି। ଆଉ ଆମ ସମସ୍ତଙ୍କୁ ମହାପ୍ରଭୁଙ୍କ ପ୍ରସାଦ ରୂପରେ ପଖାଳ ଆଜି ମିଳିଛି। ଆପଣ ଦେଖିପାରୁଥିବେ ଦହି ପଖାଳ, ତା ସାଙ୍ଗରେ ବଡ଼ିଚୁରା, ଆଳୁ ଭଜା, ତା ସାଙ୍ଗରେ ଆପଣ ଶାଗ ଖରଡ଼ା ହେଇଛି ଟିକେ, ଆଳୁ ଭର୍ତ୍ତା ଅଛି, ବାଇଗଣ ଭର୍ତ୍ତା ଅଛି। ଇଏ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା।
ଯେମିତି ପଖାଳ ଲିଭି ଲିଭି ଯାଉଥିଲା, ତାକୁ ପୁଣି ଆଉ ଥରେ ଟ୍ରାକକୁ ଅଣାଯାଉଛି। ବିଶେଷ କରି ଆମ ଓଡ଼ିଆ ଘରର ସକାଳର ପ୍ରଥମ ଜଳଖିଆ ହେଉଛି ପଖାଳ ଥିଲା। ଆମେ ସ୍କୁଲକୁ ଯାଉଥିଲୁ ପଖାଳ ଖାଇକିରି, ସୁସ୍ଥ ଥିଲୁ, ସବଳ ଥିଲୁ। ଆଜି ପଖାଳ ନ ଖାଇକି ରୋଗଣା ହେଇଯାଇଛୁ, ଡାଇବେଟିସ୍ଠୁ ବ୍ଲଡ଼ ପ୍ରେସର ଯାଏଁ ସବୁ ମାଡ଼ି ବସିଛି। ତେଣୁ ପୁଣି ପଖାଳକୁ ଆମେ ଆସୁଛୁ, ଆଉ ପଖାଳଟା ହିଁ ନିରୋଗୀ ଖାଦ୍ୟ।
ହେଇଛି ଆଉ ବହୁତ ଭଲ ଅଛି ଖାଇବା ପାଇଁ। ବହୁତ ଲୋକ ଆସିକି ଲାଇନ୍ରେ ଠିଆ ହେଇଛନ୍ତି, ଟେଷ୍ଟ ଅଛି ବୋଲି କହିଛନ୍ତି। ଆଉ ଇଏ ଆଳୁ ଭର୍ତ୍ତା, କଲରା ଚିପ୍ସ ଦେଇଛନ୍ତି। ଖାଇବା ଲୋକ ବହୁତ ଭଲ ଅଛି ବୋଲି କୁହାଯାଉଛି। ଏମିତି ସଂସ୍ଥାଟା ଚାଲିଥାଉ। ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାର ବିଭିନ୍ନ ହୋଟେଲରେ ସୁସ୍ୱାଦୁ ପଖାଳ ପ୍ରସ୍ତୁତ ହୋଇଥିବା ଦେଖିବାକୁ ମିଳିଥିଲା। ଭଜା, ଚଟଣି ସହ ଲୋକେ ପଖାଳର ମଜା ନେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।